ଆଜି ବନେଇବା ଆଳୁ ଛୁଇଁର ବେସର, ତାହା ବି ବହୁତ କମ୍ ସମୟରେ ଆଉ ବହୁତ ସହଜ ଉପାୟରେ। ତ ଚାଲନ୍ତୁ, ଆଜିର ରେସିପି ପୁରା ଦେଖନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଏଠି ମୁଁ ନେଇଛି ସିଝା ଆଳୁ, ସିଝା ଛୁଇଁ। ତ ମୁଁ ଏଠି ଆଳୁକୁ ଗୋଟା ସିଝେଇକି ତାକୁ ଏମିତି ପତଳା ପତଳା କାଟି ନେଇଛି। ତ ଛୁଇଁକୁ ମୁଁ ଏଠି ବେଶୀ ସିଝେଇନି। ତ ଦେଖିପାରୁଥିବେ, ପୁରା ଭଲସେ ସିଝିନି କି ବହୁତ ନରମ ବି ସିଝିନି। ଏଇ ଟାଇପ୍ର ଆପଣ ଛୁଇଁ ସିଝେଇବେ ତ କଷା ବି, ମାନେ ଛୁଇଁର ଟିକେ କଷା ଯେଉଁ ଅଂଶ ଅଛି ସିଏ ବି ପଳେଇବ, ବହୁତ ଜଲ୍ଦି ବି ବନିପାରିବ। ଏଠି ନେଇଛି ମୁଁ ଗୋଟେ ଚାମଚ ବଡ଼ ଚାମଚରେ ସୋରିଷ, ହାଫ୍ ଚାମଚ ଜିରା, 10ରୁ 12 କୋଲା ରସୁଣକୁ ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ତ ଆପଣ ଛୁଇଁ ଆଳୁର କ୍ୱାଣ୍ଟିଟି ଯେତିକି ବନେଇବେ, ମସଲାର କ୍ୱାଣ୍ଟିଟି ଆପଣ କମ୍ ଅଧିକା କରିପାରିବେ। ମୁଁ ଏଠି ନେଇଛି ରିଫାଇନ୍ ତେଲ 2 ଚାମଚ। ଏଠି ତେଲ ତାତିଗଲା ପରେ ମୁଁ ଅଳ୍ପ ହେଙ୍ଗୁ ଦେଇଛି। ତ ବେସରରେ ହେଙ୍ଗୁଟା ଦେଲେ ଭଲ ବାସ୍ନା ହେବା ସହିତ ସୋରିଷ ମସଲା ବି ଭଲସେ ଡାଇଜେଷ୍ଟ ହେବ। ଏଠି ନେଇଛି ଗୋଟେ ଚାମଚ ପଞ୍ଚୁ ଫୁଟଣ, 3ରୁ 4ଟା ଶୁଖିଲା ଲଙ୍କା। ଏଇଟା ଗୋଟା ଶୁଖିଲା ଲଙ୍କା ନେଇଛି। ଆପଣ ଯଦି ଟିକେ ସ୍ପାଇସି ଚାହୁଁଛନ୍ତି ତ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇ ପାରିବେ। ଏଠି ଫୁଟଣ ଭଲସେ ଫୁଟିଗଲାଣି। ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ପତଳା ପତଳା କାଟିକି ନେଇଛି। ତ ଆଜିର ଛୁଇଁ ଆଳୁର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଠି ମୁଁ ନେଇଛି 8-10ଟା ରସୁଣକୁ ଏକଦମ ପତଳା ପତଳା କାଟିକି ନେଇଛି। ଥରେ ଏମିତି ବନାନ୍ତୁ, ଆପଣଙ୍କ ଛୁଇଁ ଆଳୁ ବଡ଼ି ବେସର ବହୁତ ଟେଷ୍ଟି ବନିବ। ତ ଏଠି ପିଆଜକୁ ଅଳ୍ପ ଭାଜି ନେଇଛି, ବହୁତ ମାନେ କଡ଼ା ଭାଜିନି। ତ ଏଠି ଦେଇଛି ଫ୍ରେଶ୍ ଭୃସୁଙ୍ଗା ପତ୍ର। ତ ବେସରରେ ଭୃସୁଙ୍ଗା ପତ୍ରର ସ୍ମେଲ୍ ବହୁତ ଭଲ ଲାଗେ, ତ ନିଶ୍ଚୟ ଆଡ଼୍ କରନ୍ତୁ। ତ ଏଠି ନେଇଛି 2ଟା ଟମାଟୋ, ଏଇଟା ଦେଶୀ ଟମାଟୋ। ତ ବେସରରେ ଟିକେ ଖଟା ଅଂଶ ରହିବ। ଅଳ୍ପ ସମୟ ଏଠି ଭାଜି ନେବା। ତ ଆମେ ଯେଉଁ ସିଝେଇକି ରଖିଥିଲେ ଛୁଇଁ ଆଳୁକୁ ଏଠି ପକାଇ ନେବା। ତ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଛୁଇଁ ଆଳୁକୁ ମୁଁ 2 ମିନିଟ୍ ଭାଜି ନେଇଛି ମିଡ଼ିୟମ୍ ହିଟ୍ରେ। ଏଠି ଭାଜି ମାନେ ଅଳ୍ପ ଭାଜି ହେଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏଠି ରାଗ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ସିଝେଇଲା ବେଳେ ମୁଁ ଅଳ୍ପ ଲୁଣ ଦେଇକି ସିଝେଇଥିଲି। ତ ଏଠି ଯେଉଁ ବାଟିକି ରଖିଥିଲା ଆମେ ସୋରିଷ ମସଲାଟାକୁ ଏଠି ପକାଇ ନେବା। ଏଠି ମୁଁ ଗୋଟା କଞ୍ଚା ଲଙ୍କା, ମାନେ ପାଚି ଯାଇଛି 2ଟା ଲଙ୍କାକୁ ଗୋଟା ପକେଇଛି, ବାସ୍ନା ଭଲ ଦେବ। ତ ମସଲା ସହିତ ସବୁକୁ ମାନେ ଆଳୁ ଛୁଇଁକୁ ଭଲସେ ଭାଜି ନେବା। ତ ଆପଣ ତ ଛୁଇଁ ଆଳୁ ବେସର ବନାଉଥିବେ, ତ ଆପଣଙ୍କ ଆଜିର ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ 1ରୁ 2 ମିନିଟ୍ ଛୁଇଁ ଆଳୁ ସହିତ ମସଲାକୁ ଭାଜି ନେବା, ବେଶୀ ସମୟ ଭାଜିବାନି। ତ ଏଠି ଆମେ କଭର କରିନେବା ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ପାଇଁ। ତ ଦେଖିପାରୁଥିବେ, ଯେତିକି ସମୟ ମାନେ ଆଳୁଟା ଯେତିକି ସିଝି ନଥିବ ବି ଯେତିକି ଛୁଇଁଟା ସିଝି ନଥିବ, ଆମେ ଘୋଡ଼େଇଲେ ସେଇଟା ଭଲସେ ମସଲା କଷି ହେବା ସହିତ ଆଉ ସିଝିଯିବ ଭଲସେ। ଆପଣଙ୍କୁ ବହୁତ ବି ସମୟ ଲାଗିବନି। ଆପଣ ଛୁଇଁ ଆଳୁ ସିଝେଇକି ରଖିଥିବେ, ଏମିତି ହଠାତ୍ ଆପଣ ବନେଇ ପାରିବେ। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଏଠି ଗରମ ପାଣି ମୁଁ ଆଡ଼୍ କରିନେଇଛି। ତରକାରୀ ଜଲ୍ଦି ହେବା ସହିତ ତରକାରୀର ସ୍ୱାଦ ବି ବଢ଼େଇବ। ତ ମୁଁ ଏଠି କଞ୍ଚା ଆମ୍ବ ପକେଇଛି। ଆପଣ ଯଦି କଞ୍ଚା ଆମ୍ବ ଏଇ ଟାଇମ୍ରେ ଖାଉନାହାନ୍ତି ତ ଆପଣ ଆମ୍ବୁଲ ଏଠି ପକେଇ ପାରିବେ। ଯେହେତୁ ଆମ୍ବ ଅମାବାସ୍ୟା ଯାଇନି, ତ ଆପଣ ଆମ୍ବ ଯଦି ଖାଉନାହାନ୍ତି ତ ଏଠି ଆମ୍ବୁଲ ପକେଇ ପାରନ୍ତି। ତ ଏଠି କଭର କରିନେଇଛି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ, ଝୋଳ ବି ବହୁତ କମିଯାଇଛି। ତ ଆପଣଙ୍କୁ ଯଦି ଅଧିକା ଝୋଳ କି ଆଉ ଟିକେ ଶୁଖା ଦରକାର ତ ଆଉ ଟିକେ ଆପଣ ପାଣି ମାରିପାରିବେ। ଏଠି ଆଉ ଟିକେ ଭୃସୁଙ୍ଗା ପତ୍ର ଦେଇଦେଇଛି, ଭଲ ବାସ୍ନା ଦେବ। ଏଠି ଦେଇ ମୁଁ ଏଠି ବିରି ବଡ଼ି ଭାଜିକି ରଖିଥିଲି, ଏଠି ପକେଇ ନେଇଛି। ତ ଆଉ ଗୋଟେ ମିନିଟ୍ ପାଇଁ ଆମେ ଏଠି ତରକାରୀକି ବସେଇ ନେବା। ତ ବଡ଼ିଟା ଭଲସେ ସିଝିଯିବ। ତ ଆମର ଏଠି ତରକାରୀ ବନିଗଲା। ନିଶ୍ଚିନ୍ତ ଏଇ ରେସିପିଟା ଏମିତି ଟ୍ରାଏ କରନ୍ତୁ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।